ଜନ୍ମମାଟି କେନ୍ଦୁଝର ରାଇକଳା ଗାଁରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଲାଗି ନିଜ ଗାଁକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଁରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଗ୍ରାମବାସୀ। ନିଜ ଘରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ବନ୍ଦାପନା କରି ପାଛୋଟି ନେଇଥିଲେ ପରିବାର ଲୋକେ। ପରେ ନିଜ ଘରେ ମଧ୍ୟାହ୍ନ ଭୋଜନରେ ପଖାଳ ଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଘର ଚଟାଣରେ ଚକା ପକାଇ ବସି ଆନନ୍ଦର ସହିତ ପଖାଳ ଖାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଇକଳାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଝୁମ୍ପୁରା ବ୍ଲକ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବ୍ଲକ ଛକଠାରୁ ଦୁର୍ଗା ପଡ଼ିଆ ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ ମୋହନ ମାଝୀ। ତ ଜନ୍ମମାଟି କେନ୍ଦୁଝର ରାଇକଳା ଗାଁରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ଆଜି ପ୍ରଥମ ଥର ଲାଗି ନିଜ ଗାଁକୁ ସେ ଯାଇଥିଲେ ଏବଂ ଗାଁରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଗାଁ ଲୋକେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି, ଆମ ସହଯୋଗୀ ପ୍ରଭାତ ବିଷୋୟୀ ଉପସ୍ଥିତ ଅଛନ୍ତି। ପ୍ରଭାତଙ୍କ ସହିତ ଅଧିକ ଆମେ ଆଲୋଚନା କରିବା। ପ୍ରଭାତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ
ଯେକୌଣସି ବ୍ୟକ୍ତି ବି ଯଦି କୌଣସି ବାହାରେ ଥାଇକି ଘରକୁ ଆସେ କିମ୍ବା କୌଣସି ଯଦି ବହୁତ ବଡ଼ ଦାୟିତ୍ୱ ତାକୁ ମିଳେ, ସେ ନିଜ ଗାଁକୁ ଆସିଲା ପରେ ସ୍ୱାଭାବିକ ଭାବରେ ବହୁତ ସେ ଖୁସି ହୋଇଥାଏ। ମୁଁ ସେଥିରୁ କେମିତି ବାଦ ପଡ଼ିବି? ଏଣୁକରି ଆଜି ସାରା ଓଡ଼ିଶାର ଦାୟିତ୍ୱ ଯେତେବେଳେ ମୋତେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଆଜି ମୋତେ ମିଳିଛି, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଇଏ ମୋ ପବିତ୍ର ମାଟି, ଏଇଠି ମୋର ଜନ୍ମ ହେଇଥିଲା ଏ ରାଇକଳାରେ ଏବଂ ଏଇ ଘରେ ଏବଂ ଏଇ ଘରର ପାଣି ପବନରେ ମୁଁ ଆଜି ବଡ଼ ହେଇଛି। ଏବଂ ଆଜି ମୁଁ ଏ ମାଟି ଏତେ ଶକ୍ତିଶାଳୀ ଏବଂ ପବିତ୍ରତା ଅଛି, ଏ ମାଟିରେ ଆଜି ମୁଁ ବଢ଼ିଛି ଏବଂ ଜନ୍ମ ହେବା କାରଣରୁ ଆଜି ମୋତେ ମଧ୍ୟ ଏଠି ଆଶୀର୍ବାଦ ମିଳିଛି ଆଉ ଆଜି ମୁଁ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଗର୍ବିତ। 12 ତାରିଖରୁ ଶପଥ ପାଠ ନେଲା ପରେ ଗାଁକୁ ଆସିବାର ବହୁତ ଇଚ୍ଛା ଥିଲେ ମଧ୍ୟ ଆସିପାରୁନଥିଲି। ଏ ଗାଁରୁ ମୋ ରାଜନୀତି ମୁଁ ଆରମ୍ଭ କରିଛି। ମୁଁ ତ ପଖାଳ ଖିଆ ଲୋକ, ବୁଝିଲେ। ମୁଁ ପଖାଳ ପ୍ରାୟ 3 ଉଡ଼ି ପଖାଳ ଖାଏ। ମୁଁ ସ୍କୁଲ ଗଲାବେଳେ ଥରେ ଖାଏ, ଖେଳ ଛୁଟି ହେଲେ ଆଉ ଥରେ ଘର ଏଇଠି ଗାଁରେ ପାଠ ପଢୁଥିଲି, ଏଇଠି ଆସିକି ଖାଏ, ଆଉ ଥରେ ରାତିରେ ଆସିକି ଖାଏ। ବାହାରେ ପଢିଲା ପରେ ସେ ସୁଯୋଗ ଅବଶ୍ୟ ପାଇନାହିଁ, କିନ୍ତୁ ଯେବେ ଆସେ ଖାଏ। ସେମିତି ଅନେକ ସମୟ ରାଜନୀତିକରଣରୁ କେଉଁଝରକୁ ସିଫ୍ଟ ହେବା ଟିକେ ଏବଂ କେଉଁଝର ଭୁବନେଶ୍ୱରକୁ ସିଫ୍ଟ ହେବା, ତାପରେ ବି ଯୋଉଦିନ ଗାଁକୁ ଆସେ, ଗାଁରେ ମା ଯାହା ରୋଷେଇ କରିଥିବେ, ଶାଗ ପଖାଳ ଭାତ ସହିତ ଶାଗ ହଉ, ସେ ବଡ଼ି ଟିକେ ହଉ, କିମ୍ବା ଆପଣଙ୍କର ସଜନା ଶାଗ ଟିକେ ହଉ, କିମ୍ବା କୁନ୍ଦୁରି ଭଜା ଟିକେ ହଉ, ରୁମା ଛୁଇଁ ଭଜା ଟିକେ ହଉ, ଛୁଇଁ ଭଜା ଟିକେ ହଉ, ଏବଂ ଆପଣଙ୍କର ବାଇଗଣ ଭର୍ତ୍ତା ଟିକେ ହଉ ବା ଆଳୁ ଭଜା ଟିକେ ହଉ, ଇଏ ସମସ୍ତଙ୍କୁ ଖାଇବାରେ ଯୋଉ ଅପ୍ରିୟ ଆନନ୍ଦ ଆଉ ମଜା ଅଛି, ବାସ୍ତବିକ 5 ଷ୍ଟାର ହୋଟେଲରେ ବି ସେ ପ୍ରକାରର ମଜା ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ। ଏଣୁ ସେଥିରେ ଗୋଟିଏ କଥା ଅଛି ଯେ ମାର ସ୍ନେହ ମମତା, ଗାଁ ଲୋକଙ୍କର, ପରିବାର ଲୋକଙ୍କର ଭଲ ପାଇବା, ଏଇଟା ହିଁ ମଧୁରତା ବେଶୀ ଆଣେ। ଆଉ ସେଇ ମଧୁରତା ଭଲ ପାଇବାଟା ହିଁ 5 ଷ୍ଟାର ହୋଟେଲ ଠାରୁ ବଡ଼ ଆନନ୍ଦ ଦେଇଥାଏ, ଯାହାକି ଆଜି ମୁଁ ଏଠି ଅନୁଭବ କରିଛି।
ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଆମ ପ୍ରତିନିଧି, ଆମ ସହଯୋଗୀ ପ୍ରଭାତ ବିଷୋୟୀ ଉପସ୍ଥିତ ଅଛନ୍ତି। ଗାଁ ଲୋକ ଏବଂ ପରିବାରର ଗହଣରେ ମୁଖ୍ୟମନ୍ତ୍ରୀ ବହୁତ ଖୁସି ଏବଂ ଗାଁ ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖି, ନିଜ ମାଟିର ପୁଅକୁ ଦେଖିକିରି ସେତିକି ଖୁସି ଜାହିର ମଧ୍ୟ କରୁଥିବେ। ପ୍ରଭାତ, ଗାଁର ଚିତ୍ର ଆଜି ମୋଟାମୋଟି କେମିତି ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଗସ୍ତ ବାବଦରେ?
ଅଞ୍ଚଳରେ ସାର୍ ରୋଡ ଶୋ କରିଥିଲେ, ଗତକାଲି ମଧ୍ୟ କେଉଁଝରରେ ରୋଡ ଶୋ କରିଥିଲେ। ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ।
ଦେଖନ୍ତୁ ଭବାନୀ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଶେଷ କାର୍ଯ୍ୟକ୍ରମ। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ 2 ଦିନିଆ କାର୍ଯ୍ୟକ୍ରମରେ ଆସିଥିଲେ କେଉଁଝର ଅଞ୍ଚଳକୁ, ସଭା ଶେଷରେ କାର୍ଯ୍ୟକ୍ରମ ରଖିଥିଲେ ଯେ ତାଙ୍କ ଗାଁକୁ ଆସିବେ।
ସାର୍ଙ୍କୁ ଆମର ସମସ୍ତଙ୍କୁ ମୁଁ ଅନୁରୋଧ କରିବି କରତାଳି ଦେଇ ସମସ୍ତେ ସ୍ୱାଗତ କରିବା ସାର୍ଙ୍କୁ ଏଠାରେ ହୁଳହୁଳି ଓ କରତାଳି ଦେଇ।
କାରଣ ଯଦି କେନ୍ଦୁଝର ଆସି ଯଦି ଗାଁକୁ ନ ଆସିବେ, ତାହେଲେ ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଇଏ ଗୋଟେ ପ୍ରକାର ଅଧୁରା ରହିବ ବୋଲି ଆମେ କହିପାରିବା।
ଆମର ସ୍ଥାନୀୟ ପିଲାମାନେ ସମସ୍ତେ ଉତ୍ସାହ ସହିତ ବିରାଟ ବଡ଼ ଫୁଲ ମାଳ ଧରି ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ମା ତାଙ୍କୁ ଖୁଆଇ ଦେଇଥିଲେ। ସେଇ କଥାକୁ ସେ ପିଲାଦିନର କଥାକୁ ମନେ ପକାଉଥିଲେ ଯେ ପଖାଳ ଭାତ, ବଡ଼ିଚୁରା, ଶାଗ ଭଜା, ସଜନା ଶାଗ, ବାଇଗଣ ଭର୍ତ୍ତା, ଏ ପଖାଳ ଭାତରେ ଯୋଉ ଆନନ୍ଦ ଥାଏ, ଗୋଟେ 5 ଷ୍ଟାର ହୋଟେଲରେ ମଧ୍ୟ ସେ ଆନନ୍ଦ ନଥାଏ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ତେଲକୋଇ ମହୋଦୟ, ସାର୍ଙ୍କୁ ମୁଁ ପାଟନା ମହୋଦୟ ସାର୍ଙ୍କୁ ମୁଁ ସ୍ୱାଗତ କରୁଛି।
ତ ଇଏ ଯୋଉ ଉକ୍ତି, ଇଏ ନିଶ୍ଚିତ କୋଉଠି ନା କୋଉଠି ଓଡ଼ିଆ ଅସ୍ମିତା କଥା ଆପଣଙ୍କୁ ମନେ ପକେଇଦବ। କାରଣ ଯଦି ଆପଣ ଦେଖିବେ, ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ନେତା ଥାଆନ୍ତି, କେବଳ ଭୋଟ ସମୟରେ, କେତେବେଳେ ନିର୍ବାଚନ ସମୟରେ ଭୋଟରଙ୍କ ଘରେ ଯାଇ ପଖାଳ ଖାଇଥାନ୍ତି, କିନ୍ତୁ ଇଏ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଯିଏକି ନିଜ ଘରେ ଆସି ପଖାଳ ଖାଇଛନ୍ତି।
ଜିଲ୍ଲା ସଭାପତି ମହୋଦୟଙ୍କୁ ମୁଁ କହିବି ମଞ୍ଚ ଉପରକୁ ଆସିବେ।
ଆଉ ପଖାଳକୁ ସିଏ ବେଶୀ ଭଲ ପାଆନ୍ତି ବୋଲି ତାଙ୍କର ପରିବାର ଲୋକେ, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ଯିଏ ରହିଛନ୍ତି ଭାଉଜ, ତାଙ୍କର ଭାଇ ବୋଉ, ତାଙ୍କର ଭାଇ, ତାଙ୍କର ମା, ସମସ୍ତେ ଆଜି ଅତି ଯତ୍ନର ସହିତ, ଅତି ସ୍ନେହର ସହିତ ଆଜି ରୋଷେଇ କରିଥିଲେ। ଏବଂ ଯେତେବେଳେ ରୋଷେଇ କରି ତାଙ୍କ ମା ନିଜେ ପାଖରେ ବସି ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଖୁଆଇ ଦେଇଥିଲେ, ସେ ଯେଉଁ ଦୃଶ୍ୟ ଯଦି ଆପଣ ଦେଖିବେ ତାହେଲେ ଓଡ଼ିଆ ଅସ୍ମିତା କଥା ନିଶ୍ଚିତ ମନେ ପଡ଼ିଯିବ। କାରଣ ମାଟି ଗୋଟିଏ ପଟେ ମାଟି ମା ଏବଂ ଆଉ ଗୋଟିଏ ପଟେ ନିଜ ମା, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଓଡ଼ିଶାର ଅସ୍ମିତା କଥା ଆପଣ ଯଦି ଦେଖିବେ ଇଏ ମନେ ପଡ଼ିଯିବ।
ଆମର ଏଠାରେ ଉପସ୍ଥିତ ଥିବା ଜନସାଧାରଣଙ୍କ ଭିତରୁ ଯାହାର ଯାହା ଗ୍ରିଭାନ୍ସ ଅଛି, ଆମେ ଏଠି କଲେକ୍ଟ କରିଦେବୁ।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଇଏ ହେଉଛି ଶେଷ କାର୍ଯ୍ୟକ୍ରମ ଏବଂ ଆଉ କିଛି ସମୟ ପରେ ରାଇକେଳାରେ ଯେଉଁ ରହିଛି ଅସ୍ଥାୟୀ ହେଲିପ୍ୟାଡ୍, ସେଇ ହେଲିପ୍ୟାଡ୍ରେ ସିଏ ଭୁବନେଶ୍ୱର ଫେରିଯିବେ ହେଲିକପ୍ଟର ଯୋଗେ ଏବଂ ଶେଷରେ ତାଙ୍କର କାର୍ଯ୍ୟକ୍ରମ ଅଛି ଏଇ ରାଇକେଳା ଗାଁରେ ତାଙ୍କର ଶେଷ କାର୍ଯ୍ୟକ୍ରମ ଥିଲା।
ସାର୍ଙ୍କ ନିକଟକୁ ସମସ୍ତ ଗ୍ରିଭାନ୍ସ ଯିବ, ଯୋଉଟା କି ଆମେ ତାର ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ଡିସ୍ପୋଜାଲ କରାଯିବ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ। ଉତ୍ସାହ ସହିତ ଯୁବ ବ୍ୟକ୍ତିତ୍ୱ ସମସ୍ତେ ଆସିଛନ୍ତି ସାର୍ଙ୍କୁ ସମ୍ମାନିତ କରିବା ପାଇଁ।
ଏବଂ ଦେଖନ୍ତୁ, ଯେଉଁମାନେ ରହିଛନ୍ତି କିଛି ସଂଗଠନ, ସେମାନେ ରାଇକେଳା ଗାଁରେ ଆସି ପହଞ୍ଚୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିଜ ମାଟିରେ, ନିଜ ଗାଁରେ, ଯେଉଁଠି ସିଏ ବଢ଼ିଛନ୍ତି, ଯେଉଁ ପାଣି ପବନ ସହିତ ବଢ଼ି ସିଏ ପାଠ ପଢ଼ି ସିଏ ଏତେ ବାଟ ଆଗକୁ ଆସିଛନ୍ତି, ସେଇ ଗାଁକୁ ଆସିଛନ୍ତି ଏବଂ ସେଇ ଗାଁରେ ହିଁ ସମ୍ବର୍ଦ୍ଧିତ ହେଉଛନ୍ତି। ଏବଂ ମୁଁ ଯାହା ଆଗରୁ କହୁଥିଲି ଯେ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଯେତେ ବାହାରେ ସେ ସମ୍ବର୍ଦ୍ଧିତ ହୁଅନ୍ତୁ ନା କାହିଁକି, ଯେତେବେଳେ ନିଜ ମାଟିରେ, ନିଜ ଗାଁରେ, ନିଜ ଭାଇମାନଙ୍କଠୁ ସମ୍ବର୍ଦ୍ଧିତ ହେବେ, ସିଏ ଗୋଟିଏ ଅଲଗା ନିଆରା ମଜା ସୃଷ୍ଟି କରିଥାଏ। ଏବଂ ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଗାଁର ଯେଉଁ ତାଙ୍କ ଘର ପାଖାପାଖି ଗୋଟିଏ ପଡ଼ିଆ ଅଛି, ସେହି ପଡ଼ିଆରେ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି ଏବଂ ବିଭିନ୍ନ ସଂଗଠନ, ବିଭିନ୍ନ ସ୍କୁଲର କର୍ମକର୍ତ୍ତା, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସେମାନେ ଆସିଛନ୍ତି, ମୁଖ୍ୟମନ୍ତ୍ରୀକି ସମ୍ବର୍ଦ୍ଧିତ କରୁଛନ୍ତି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଚେୟାରପର୍ସନ SDC ma'am, ମ୍ୟାମଙ୍କୁ ବି ସ୍ୱାଗତ କରୁଛି।
କାରଣ ସେ ଗୋଟିଏ କଥା କହିଥିଲେ ଯେ ମୁଁ ମୋ ଗାଁକୁ ଯିବି, ଗାଁରେ।
ଓକେ, ଜନ୍ମମାଟି କେନ୍ଦୁଝର ରାଇକଳା ଗାଁରେ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ କ'ଣ ଚିତ୍ର ରହିଥିଲା ସେ ସମ୍ପର୍କରେ ପ୍ରଭାତ ବିଷୋୟୀ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ତମାମ ସୂଚନା ପାଇଁ।